ସୋନା ମହାପାତ୍ର, ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନା ମହାପାତ୍ର। ଯଦି ତାଙ୍କର ଫିଲ୍ମି କ୍ୟାରିୟର କଥା ଆମେ ଆଲୋଚନା କରିବା, ତାହେଲେ 2006ରେ ଫ୍ୟାମିଲି ମୁଭିରେ ଗୋଟେ ଲୋରି ଗୀତ ଗାଇ ସେ ପ୍ରଥମେ ନାଁ ଅର୍ଜିଥିଲେ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ବହୁତ ଗୁଡ଼ାଏ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଲା। ତା ସହିତ ତଲାଶ ସେ ଗୀତ ଗାଇଲେ, ଡେଲି ବେଲିରେ ଗୀତ ଗାଇଲେ, ଫୁକରେରେ ଗୀତ ଗାଇଲେ ଏବଂ ଆମିର ଖାନଙ୍କର ମାଷ୍ଟରପିସ୍ ସତ୍ୟମେବ ଜୟତେରେ ମୁଝେ କ୍ୟା ବେଚେଗା ରୁପୈୟା ଗୀତଟା ଗାଇକିରି ବହୁତ ପପୁଲାର ହେଲେ। କେବଳ ଏତିକି ନୁହେଁ, ବହୁତ ଗୁଡ଼ାଏ କନସର୍ଟ ସେ କରନ୍ତି, ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଅନେକ ଖ୍ୟାତି ରହିଛି, ଅନେକ ଗୁଡ଼ାଏ ନାମ ସେ ଅର୍ଜିଛନ୍ତି। ତାରି ଭିତରେ ଗୋଟେ ବଡ଼ କଥା ହେଉଛି, ବିବାଦ ମଧ୍ୟ ସଫଳତା ସହିତ ତାଙ୍କର ପିଛା ଛାଡ଼ି ନାହିଁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ତାଙ୍କର ରଙ୍ଗବତୀ ଗୀତ ପରିବେଷଣକୁ ନେଇ ଉଠିଥିଲା ଚର୍ଚ୍ଚା, ଆଲୋଚନା ଏବଂ ବିବାଦ ବି ସେତେବେଳେ ଦେଖାଦେଇଥିଲା। ତା ପରବର୍ତ୍ତୀ ସମୟରେ ଗୋଟେ ସୁଫି ଆଲବମ ତାଙ୍କର ଆସିଥିଲା, ଯୋଉଥିରେ କି ତେରି ସୁରତ ଗୀତକୁ ନେଇକରି ବି ଲୋକ ତାଙ୍କୁ ଧମକ ଦେଇଥିଲେ। ଏବଂ ବର୍ତ୍ତମାନ ଯୋଉ କଥା ଆସୁଛି, ଯେଭଳି ଭାବରେ ମୋର ସହଯୋଗୀ ଯୋଗମୟ ଆପଣମାନଙ୍କୁ କହିଲେ ଯେ ବର୍ତ୍ତମାନ ଆହେ ନୀଳ ଶୈଳ ଗୀତର ଉଚ୍ଚାରଣକୁ କଦର୍ଥ କରିଥିବାର ଅଭିଯୋଗ ଆସୁଛି। ତେବେ ତାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। ବଡ଼ କଥା ହେଉଛି, କିଛି ଲୋକ ତାଙ୍କ ସପକ୍ଷରେ କହୁଛନ୍ତି, କିଛି ଲୋକ ତାଙ୍କର ବିପକ୍ଷରେ କହୁଛନ୍ତି। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ ରହିଛି। ତେବେ ଡିବେଟ୍ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି କେଦାର ମିଶ୍ର ଏବଂ କଣ୍ଠଶିଳ୍ପୀ ଅଛନ୍ତି ଶାନ୍ତିଲତା ବାରିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶାନ୍ତିଲତା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବା। ଆପଣ ତ ଜାଣିଥିବେ ପୁରା ଘଟଣା କଣ, ଦର୍ଶକ ବି ଜାଣିଛନ୍ତି, କିନ୍ତୁ ପ୍ରଥମେ ଆହେ ନୀଳ ଶୈଳ ମନକୁ ଆସିଲେ ସେଇ ଭଜନ ଆସୁଛି, ତା ଦେହରୁ ଆରମ୍ଭ କଲେ ଭଲ ହୁଅନ୍ତାନି?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ତେବେ ଆପଣ ବି ଜାଣିଥିବେ ଯେ ଉଚ୍ଚାରଣକୁ ନେଇ ବହୁତ ଗୁଡ଼ାଏ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ। ଏବଂ ସୋନା ମହାପାତ୍ରଙ୍କର ଯୋଉ ଗୀତ ଗାଇବାର ଶୈଳୀ ଥିଲା, ସାଲବେଗକୁ ସାଲିବେଗ, ମତକୁ ମାତ, ଚରଣକୁ ଚରଣେ, ଶ୍ରୀଅଙ୍ଗକୁ ଛିରଙ୍ଗା ଆଦି ଭୁଲ ଉଚ୍ଚାରଣ କରାଯାଇଛି। ଆପଣଙ୍କର ୟାର ଉପରେ ଗୋଟେ ପ୍ରତିକ୍ରିୟା କଣ ଆସିବ?
ଜୟ ଜଗନ୍ନାଥ। ଏଇଟା ଜଗନ୍ନାଥର ଦେଶ। ବହୁତ କବି ଲେଖକ ଯାହାକି ଜଗନ୍ନାଥଙ୍କୁ ସମର୍ପିତ ଗୀତ ଲେଖିଛନ୍ତି ଏବଂ ଗାଇଛନ୍ତି। ଜଗନ୍ନାଥ ଏକ ଧର୍ମ ନିରପେକ୍ଷ ଦେଶ ବୋଲି ସମସ୍ତେ ଜାଣନ୍ତି। ଜଗନ୍ନାଥ ଧର୍ମନିରପେକ୍ଷ ସ୍ତରରେ, ଜାତୀୟ ସ୍ତରରେ ସମସ୍ତେ ଜଗନ୍ନାଥଙ୍କୁ ସମ୍ମାନ ଦିଅନ୍ତି, କାରଣ ସିଏ ହେଲେ ଜଗତର ନାଥ। ଜଗତର ନାଥ ଜଗନ୍ନାଥ ନାମରେ ପରିଚିତ। ଆମ ଓଡ଼ିଶାର ସ୍ୱାଭିମାନ, ଆମର ସବୁକିଛି କହିଲେ ଜଗନ୍ନାଥଙ୍କୁ ବୁଝାଏ। ଭଲ ମନ୍ଦ, ଦୁଃଖ ସୁଖ, ଆମର ବାହାଘର ବ୍ରତ ପ୍ରତ୍ୟେକ କାମରେ ଜଗନ୍ନାଥ ଆମର ପୁରୋଧା। ତେଣୁ ପୁରୋଧାମାନଙ୍କୁ ଯିଏ ଆମ ଘରର ମୁଖ୍ୟ ବାପା ମା, ଆମ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ, ଆମ ପ୍ରାଦେଶର ମୁଖ୍ୟ ହେଲେ, ଆମର ମୁଖ୍ୟ ହେଲେ, ଇଷ୍ଟ ହେଲେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ନେଇ ଯଦି ଏଇ ଚର୍ଚ୍ଚାଟି ଉଠିଛି, ମୁଁ କହିବି ସୋନା ମହାପାତ୍ର ଭଲ ଗାୟିକା ଜଣେ, ଏଥିରେ ସନ୍ଦେହ ନାହିଁ, ଭଲ ଗାଇପାରନ୍ତି। କିନ୍ତୁ ଓଡ଼ିଆ ଝିଅ ବୋଲି ସମସ୍ତେ କହନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନି ସେ ଓଡ଼ିଆ କି କ'ଣ, କିନ୍ତୁ ଓଡ଼ିଆ ଝିଅ ବୋଲି ସମସ୍ତେ ଜାଣନ୍ତି। ସେ ବି ଓଡ଼ିଆ ଝିଅ ହେଇଛନ୍ତି, କିନ୍ତୁ ଖୁସିରେ ନିଜ ଠାକୁରଙ୍କୁ ନେଇକି ସେ ପ୍ରେଜେଣ୍ଟ କରୁଛନ୍ତି, ବହୁତ ଖୁସି କଥା। ବାହାର ଜାଗାରେ, ବାହାର ଦେଶରେ ଜଗନ୍ନାଥଙ୍କୁ ନେଇ ପ୍ରେଜେଣ୍ଟ କରୁଛନ୍ତି, ଭଲ କଥା। କିନ୍ତୁ ତାଙ୍କୁ ଏଇଭଳି କଦର୍ଥ କରିବାଟା ନିହାତି ଭୁଲ। କୋଉଥିପାଇଁ? ଆମର ପ୍ରତି ଓଡ଼ିଆଙ୍କର ରକ୍ତରେ ଜଗନ୍ନାଥ ହିଁ ଜଗନ୍ନାଥ। ମୁଁ ଜଣେ
ନିହାତି ଉଚ୍ଚାରଣକୁ ନେଇ ବି ପ୍ରଶ୍ନ ଉଠାଉଛନ୍ତି ଶାନ୍ତିଲତା ମ୍ୟାଡାମ। ତେବେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହେଇଯାଇଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଆ ଝିଅ ସିଏ, ତାର କେତେ ଶ୍ରଦ୍ଧା ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଗୀତ ଗୁଡ଼ିକ ସିଏ ବୋଲୁଛି ଯାଇକି ବାହାରେ ବମ୍ବେରେ। ଗୋଟେ ଗୋଟେ ଦୁଇଟା ଶବ୍ଦ କ'ଣ ଏପାଖ ସେପାଖ ହେଇଗଲା, କିନ୍ତୁ ଓଡ଼ିଶାର ମୁଖ୍ୟ ଓଡ଼ିଆ ନ କହିପାରି ବରଂ ସିଏ ଅଶ୍ଳୀଳରେ କହୁଛନ୍ତି, ସେତେବେଳକୁ ଓଡ଼ିଆ ତାଙ୍କ ତାଳି ମାରିଦେବେ। କେହି ତା କାହିଁ ଏଫଆଇଆର ଗୋଟେ କଲେନି? ଝିଅଟିଏ କହିଦେଲା ବେଳକୁ ଆପଣ ଆଖିକି ଦେଖାଗଲା, ଏଇଟା ବେଳକୁ ଆଉ କିଛି ନାହିଁ, ସେଠି କିଛି ପ୍ରତିକ୍ରିୟା ନାହିଁ। କୁଆଡ଼େ ଗଲେ ସେ ଓଡ଼ିଆମାନେ?
ତେବେ ଅନେକ ପ୍ରକାର ପ୍ରତିକ୍ରିୟା ଆସୁଛି, ତା ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କର ବି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସୋନା ଯେତେବେଳେ ଟ୍ୱିଟ୍ କଲେ, ତା ପରବର୍ତ୍ତୀ ସମୟରେ ଆପଣ ବି ଟ୍ୱିଟ୍ର ଉତ୍ତର ରଖିଛନ୍ତି, ଆପଣ ବି ନିଜର ମତାମତ ରଖିଛନ୍ତି। ଏଇଟା କେବଳ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ନା ଏଇଟା ଅଜାଣତରେ ହେଇଛି, ଏ କଥା ଆପଣ କହିବେ? କାରଣ ପୂର୍ବରୁ ବି ସମାନ ଜିନିଷ ଆସିଥିଲା, ସମାନ ଅଭିଯୋଗ ଉଠିଥିଲା।
ପ୍ରତି ସୋନା ମହାପାତ୍ର କିଏ ବାସ୍ତବରେ? ଓଡ଼ିଆ ସଙ୍ଗୀତଜ୍ଞ ବୋଲି ତ ତାଙ୍କୁ କୁହାଯାଇପାରିବନି। ଠିକ୍ ଅଛି, ବଲିଉଡ଼ରେ ସେ କିଛି ଗୀତ ଗାଇଛନ୍ତି, କିନ୍ତୁ ବଲିଉଡ଼ର ଯେଉଁ ହାଇରାର୍କି ତାରି ଭିତରେ ସୋନା ମହାପାତ୍ରଙ୍କର ସ୍ଥାନ ବହୁତ ପଛରେ। ମାନେ ଏମିତି ଗୋଟେ ବହୁତ ସଫଳ ଗାୟିକା ସେ ନୁହନ୍ତି। ଠିକ୍ ଅଛି, ଓଡ଼ିଆ ଝିଅ ଭାବରେ କିଛି ବଲିଉଡ଼ ଗୀତ ଗାଇଛନ୍ତି, କିନ୍ତୁ ତାଙ୍କର ଗୋଟେ ଟ୍ରେଣ୍ଡ ଆପଣ ଦେଖିବେ, ରଙ୍ଗବତୀ ଗୀତ ହଉ କି ଆହେ ନୀଳଶୈଳ ହଉ, ଯେତେବେଳେ ମଧ୍ୟ ତାଙ୍କୁ ପ୍ରାସଙ୍ଗିକ ହେବା ଆବଶ୍ୟକତା ପଡ଼େ ସେତେବେଳେ ସେ ଓଡ଼ିଆ ଗୀତଟିଏ ଗାଆନ୍ତି। ଏବଂ ସେ ଭଲ କରି ଜାଣିଛନ୍ତି ଯେ ଓଡ଼ିଆ ସଙ୍ଗୀତ ବିଷୟରେ ତାଙ୍କର ବିଶେଷ କିଛି ଜ୍ଞାନ ନାହିଁ। ଓଡ଼ିଆ ଭାଷାକୁ ସେ ନିଜର ଭାଷା ବୋଲି ମାନୁନାହାନ୍ତି, କାରଣ ସେ ଟ୍ୱିଟରରେ ଲେଖିଛନ୍ତି, "Odia is not my first language, neither it's my second language." ଯଦି ଆପଣଙ୍କର ପ୍ରଥମ ଭାଷା ନୁହଁ କି ଦ୍ୱିତୀୟ ଭାଷା ନୁହଁ, ତାହେଲେ ଓଡ଼ିଆ ଭାଷାରେ ଗୀତ ଗାଇବା ପାଇଁ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ପ୍ରଫେସନାଲ ସିଙ୍ଗର, ଶାନ୍ତିଲତା ମ୍ୟାଡ଼ାମ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ ଭାଷାରେ ବି ଆପଣ ଗୀତ ଗାଆନ୍ତୁ, ସେ ଭାଷାଟାକୁ ପ୍ରଥମେ ତାର ଭାବ, ଶବ୍ଦ, ଅର୍ଥ, ଛନ୍ଦ, ଲୟ, ତାଳ, ମାତ୍ରା ସବୁକୁ ଯଦି ଆପଣ ଜାଣିବେ, ତାପରେ ଯାଇକି ସେ ଗୀତଟି ଗାଇବେ। ଆମେ ବହୁ ଅଣଓଡ଼ିଆ ଗାୟିକାଙ୍କୁ ଦେଖିଛୁ, ଗାୟକଙ୍କୁ ଦେଖିଛୁ। ନିର୍ମଳା ମିଶ୍ର ଗୋଟେ ବହୁତ ବଡ଼ ଉଦାହରଣ। ନିର୍ମଳା ମିଶ୍ର ବଙ୍ଗାଳୀ ପରିବାରରୁ ଆସିଥିଲେ, ବଙ୍ଗାଳୀ ପରିବାରର ଝିଅ, ବଙ୍ଗଳାରେ ରହନ୍ତି, କିନ୍ତୁ ତାଙ୍କ ଗୀତକୁ କେବେ ବି ଆମେ ଗୋଟେ ଅଣଓଡ଼ିଆ ଶିଳ୍ପୀର ଗୀତ ଭାବରେ ଧରିନାହୁଁ। ଆମକୁ ସବୁବେଳେ ଲାଗିଛି ଯେ ନିର୍ମଳା ମିଶ୍ର ହେଉଛନ୍ତି ଓଡ଼ିଆ ଘରର ଝିଅ କି ଓଡ଼ିଆ ଘରର ବୋହୂ ଏବଂ ଓଡ଼ିଆ ଗାୟିକା। ତାଙ୍କର ଉଚ୍ଚାରଣରେ ଏତେ ଶୁଦ୍ଧତା ଥିଲା। ଆପଣ ଲତା ମଙ୍ଗେଶକର ଗାଇଥିବା ଦେଖନ୍ତୁ, ମାନେ ଆପଣଙ୍କର ରବୀନ୍ଦ୍ର ସଙ୍ଗୀତ, ରବୀନ୍ଦ୍ର ସଙ୍ଗୀତରେ ସେ ଯେତେ ପରିମାଣରେ ବଙ୍ଗାଳୀକୁ ନିଜ ଭିତରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା।
ନାଇଁ, ଉଦିତ ନାରାୟଣଙ୍କ ଠାରୁ ଆରମ୍ଭ କରି କବିତା କୃଷ୍ଣମୂର୍ତ୍ତି ବହୁତ ଲୋକ ଓଡ଼ିଆ ଗୀତ ଗାଇଛନ୍ତି ଏବଂ ଆଜ୍ଞା
ବହୁତ ବହୁତ ଗୋଟେ ସମୟରେ ଆପଣଙ୍କର ସୁମନ କଲ୍ୟାଣପୁର, ହେମଲତା, ନିର୍ମଳା ମିଶ୍ର, ସ୍ୱରୂପା ଚକ୍ରବର୍ତ୍ତୀ, ବହୁ ବାହାରର ସିଙ୍ଗର ଆସିଛନ୍ତି ଏବଂ ଗାଇଛନ୍ତି।
ନିହାତି ପ୍ରଶଂସା ବି କରାଯାଇଛି। ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏଇଠି ଯୋଉ ଉଚ୍ଚାରଣକୁ କଦର୍ଥ କରୁଥିବାର କଥାଟା ଆସୁଛି, ଯୋଉ କଥା କୁହାଯାଉଛି, କ୍ଷମା ମାଗିବା କଥା କି ଭୁଲ ମାନିବା କଥା କି?
ଦେଖନ୍ତୁ, ସୋନା ମହାପାତ୍ରଙ୍କର ଆଟିଚ୍ୟୁଡ ଏବଂ ଆରୋଗାନ୍ସ ଯାହା, ସେଥିରେ ସେ କ୍ଷମା ମାଗିବେ ନାହିଁ, କାରଣ ମୋତେ ଲାଗୁଛି ସେ ଉଦ୍ଦେଶ୍ୟମୂଳକ ଭାବରେ କାମଟି କରୁଛନ୍ତି। ସେ ଜାଣିଶୁଣି ଚେଷ୍ଟା କରୁଛନ୍ତି ପ୍ରଭୋକ କରିବା ପାଇଁ ଏବଂ ସେ ପ୍ରଭୋକେସନରୁ ତାଙ୍କୁ ଗୋଟେ ପ୍ରକାର ପବ୍ଲିସିଟି ମିଳୁଛି, କାରଣ ଓଡ଼ିଶାରେ ତାଙ୍କ ଗୀତକୁ ବିଶେଷ କେହି ଜାଣିନଥିଲେ। ତେଣୁ ସେ ରଙ୍ଗବତୀ ଗୀତ ମାଧ୍ୟମରେ ଓଡ଼ିଆ, ଆପଣ ଯଦି ଦେଖିବେ ତା ପୂର୍ବରୁ ଅମ୍ବରସରିଆ ବହୁତ କମ୍ ଲୋକ ହୁଏତ ଶୁଣିଥିବେ, କିନ୍ତୁ ରଙ୍ଗବତୀ ମାଧ୍ୟମରେ ସେ ଗୋଟେ ଚେଷ୍ଟା କଲେ ନିଜର ଗୋଟେ ଓଡ଼ିଆ ମାର୍କେଟ ତିଆରି କରିବା ପାଇଁ। ଏବଂ ସେଥିରେ ଯେତେବେଳେ ତାଙ୍କୁ ଲାଗିଲା ସେ ସଫଳ ହେଉଛନ୍ତି ଏବଂ ଯେହେତୁ ସେଟା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାର ଡିଭାଇଡରେ ସେ କିଛି ଲାଭ ପାଇଗଲେ, ତାଙ୍କୁ ଲାଗିଲା ଯେ ସେ ଏଇ କାମଟି ମଧ୍ୟ କରିପାରିବେ। ଏବଂ ତାଙ୍କର ଯେଉଁ ଆପଣ ଦେଖିବେ ସେ ପରବର୍ତ୍ତୀ ସମୟରେ ଯେମିତି ଟ୍ୱିଟ୍ କରୁଛନ୍ତି, ତାଙ୍କୁ ଲାଗୁଛି ଯେ ତାଙ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି ବା ତାଙ୍କୁ ଯେଉଁମାନେ ସଜେଷ୍ଟ କରୁଛନ୍ତି ଯେ ଆପଣ ୟାକୁ ଭଲ କରି ଗାଇପାରିଥାନ୍ତେ, ସେ ସେମାନଙ୍କ ପ୍ରତି ଅତ୍ୟନ୍ତ ଅଭଦ୍ର ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତାଙ୍କର ଆରୋଗାନ୍ସ ସ୍ତର ଏତେ ଅଧିକ ଯେ ସେଥିରେ ସେ କ୍ଷମା ମାଗିବେ ନାହିଁ କି ତାଙ୍କୁ ବି ମୋ ମତରେ ତାଙ୍କୁ ନେଇକରି ଏତେ ଅଧିକ ଚର୍ଚ୍ଚା କରିକିରି ତାଙ୍କୁ ଏତେ ଅଧିକ ପବ୍ଲିସିଟି ଦେବାର ମଧ୍ୟ କିଛି ଆବଶ୍ୟକତା ନାହିଁ।
ଫାଇଦା ନାହିଁ।
ଯେତିକି ଦରକାର ତାଠାରୁ ଅଧିକା ଚର୍ଚ୍ଚା ହେଉଛି। ଚର୍ଚ୍ଚା ବୋଧହୁଏ ଏଇଥିପାଇଁ ହେଉଛି କାରଣ ଭକ୍ତଙ୍କର ଭାବାବେଗ ଜଡ଼ିତ ଅଛି। ଶାନ୍ତିଲତା ମ୍ୟାଡାମ, ଆପଣଠାରୁ ଉତ୍ତର ନେବି। ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଘଟଣା ବର୍ତ୍ତମାନ ଶୁଣିବାକୁ ମିଳୁଛି, ତାରି ଭିତରେ ଗୋଟେ ବଡ କଥା ହେଉଛି, ଯେତେବେଳେ ଆପଣମାନେ ଗୋଟେ ଗୀତ ଗାଆନ୍ତି, ଆପଣ ତ ଅନେକ ଗୁଡାଏ ଭଜନ ଗାଇଛନ୍ତି, ତାର ୱାର୍ଡିଂସ୍ ଉପରେ କେମିତିଆ କାମ କରନ୍ତି, ସେ ଗୀତକୁ କେମିତିଆ ବୁଝନ୍ତି, ଭାବକୁ କେମିତିଆ ବୁଝନ୍ତି? କାରଣ ଲୋକକୁ ଛୁଇଁବାକୁ ହେଲେ, ତା ମନକୁ ଛୁଇଁବା ପାଇଁ ହେଲେ ଭାବକୁ ଛୁଇଁବାକୁ ପଡେ।
ଶୁଣନ୍ତୁ, ଭାବ ପଛ, ଆମେ ଯେଉଁ ସମ୍ପ୍ରଦାୟରେ ଅଛୁ, ଆମ ଦେଶ ସଭ୍ୟତା, ଆମ ଘର ସଂସ୍କୃତି ପରମ୍ପରା, ଏଇଟାକୁ ପ୍ରଥମ ଜଗିବା ନିୟମ ଆମର। ସଂସ୍କୃତି ପରମ୍ପରାକୁ ତାଳ ଲୟ ଜ୍ଞାନ ମାନକୁ ଆମେ ଯିବା। ସାର୍ ଯେମିତି କହିଲେ, ସେ କ'ଣ ସଙ୍ଗୀତଜ୍ଞ ହେଇପାରନ୍ତି ନ ପାରନ୍ତି ସେଇଟା ଦୋସରା କଥା। ସମସ୍ତେ ଗୀତ ଗାଇଦେଲେ ଯେ ଜଣେ କଳା ବଡ଼ ଆର୍ଟିଷ୍ଟ ହେଇଗଲା, ବଡ଼ ଗାୟିକା ହେଇଗଲା, ସେଇଟା ଆମେ ଧରିବା ଭୁଲ ଆମର। କିନ୍ତୁ ପ୍ରଥମତଃ ସେ ସଂସ୍କୃତି ପରମ୍ପରାକୁ ଧରି ତାପରେ ଗୀତ ଆରମ୍ଭ କରିବା କଥା। ସେ ଯେଉଁ କୋଟିଏ କଥା ସାର୍ କହିଲେ, ତାଙ୍କର ଗୋଟେ ହାଇଲାଇଟ୍ ସେ ହେବାର ଗୋଟେ ଏଇ ଯେଉଁ ଚର୍ଚ୍ଚା ଭିତରେ ସେ ଭାବୁଛନ୍ତି ଏଥିରେ ବହୁତ ଆନନ୍ଦ ହେଉଛନ୍ତି, ସେ ବହୁତ ଉପରକୁ ଯାଉଛନ୍ତି, ଆଉ ଆମେ ବି ତାଙ୍କୁ ଏଇ ବିଷୟରେ ତାଙ୍କୁ ପ୍ରାଧାନ୍ୟ ଦଉଛେ, ଏଇଟା ଠିକ ହଉନି।
ହୁଁ
ଆଉ ଯିଏ ଯୋଉଥିରେ ନାଁ କରନ୍ତୁ, ସେ ଜଗନ୍ନାଥ ଭଜନ ପାଇଁ ସେ ନାଁ କରୁଛନ୍ତି, ସେଇଟା ଜଗନ୍ନାଥ ତ ନିଜେ ଆମେ 50 ବର୍ଷ ହେଲାଣି ଗାଇଲୁଣୁ, ଆମର କ'ଣ ଏଇ ଏମିତି କଲେ ନାଁ କରିବୁ, ନହେଲେ କରିପାରିନଥାନ୍ତୁ ତାଙ୍କ।
ହୁଁ
କିନ୍ତୁ ଜଗନ୍ନାଥଙ୍କ ଭଜନକୁ ନେଇ ଆମେ ଭଜନ କରିପାରିବା, ଜଣାଣ ସ୍ତରରେ ଦେଇପାରିବା ଏବଂ ତାଙ୍କର ମହିମା ଗାନ କରିପାରିବା। ଜଗନ୍ନାଥ ହେଲେ ଠାକୁର। ଇଏ ଅର୍ଡ଼ିନାରୀ ଗୀତ ଗାଇଲ, ତୁମେ ଯାହା ଗାଇପାରିଲ ଚଳିବ। ଆଧୁନିକ ଭଜନ କି ଆଜିକାଲି ସମାଜ ଯାହା ଚାଲୁଛି ସେମିତି ଗୀତ ଗାଅ। ଏ ଭଜନକୁ କଦର୍ଥ କରିବାର କିଛି ମାନେ ନାହିଁ।
ନାଇଁ, ବହୁତ ଲୋକ ଏଇ ଜିନିଷ ବି ତାଙ୍କର ସପକ୍ଷରେ ଲେଖୁଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରରେ ଏଇ ଗୀତ ପହଞ୍ଚିଲା, ୟାକୁ କେହି ଗାଉନଥିଲେ, ଏମିତି ଗୋଟେ ଲେଭେଲକୁ ଆଣିକିରି ସୋନା ମହାପାତ୍ର ପହଞ୍ଚେଇଛନ୍ତି। ଏଇ ଜିନିଷଟାକୁ, ଏଇ ଯୁକ୍ତିଟାକୁ ଆପଣ କେମିତି ଦେଖୁଛନ୍ତି?
ଆମ ବାପା ମାଆଙ୍କୁ ଆଜିକାଲି ଦୁନିଆରେ ସବୁ ସମ୍ଭବ, ଯୋଉଟା ଏକ୍ସଟ୍ରା ଅର୍ଡ଼ିନାରୀ ସେଇଟା ସମସ୍ତଙ୍କୁ ପସନ୍ଦ।
ବାପା ମାଆଙ୍କୁ ଆମେ ନେକେଡ଼ କରି ଠିଆ କରିଦେଲେ, ଏଇଟା ବି ଆମକୁ ଗୋଟେ ବହୁତ ଭଲ କଥା। ଇଣ୍ଟରନ୍ୟାସନାଲ ସ୍ତରରେ କେହି କରୁନାହାନ୍ତି, ଆମେ ଆମ ବାପା ମାଆଙ୍କୁ ଆଗ ନେକେଡ଼ କରି ଠିଆ କଲୁ। ସବୁ ଲୋକଙ୍କ ଟ୍ୱିଟ୍ ଏକଦମ ଭୁଲ ହେଇଯିବ।
ହୁଁ
ପ୍ରଥମ ଲୋକ ଯିଏକି ବାପା ମାଆଙ୍କୁ ନେକେଡ଼ କରିକି ସମାଜରେ ଠିଆ କରିପାରିଲା, ଭଲରେ ହଉ ମନ୍ଦରେ ହଉ, ବହୁତ ଗୁଡ଼ାଏ ଆସିବ ନା ନାହିଁ ସମାଲୋଚନା ଏଇ ସମାଜ ସ୍ତରକୁ।
ହୁଁ
ତେଣୁ ସେମିତି ଯଦି କିଏ ବହୁତ ଭଲରେ କହୁଛି ମନ୍ଦରେ କହୁଛି, ମୁଁ ସେ କଥା କହିପାରିବିନି। କିନ୍ତୁ ମୁଁ ଜଗନ୍ନାଥ ଭଜନ ଜଗନ୍ନାଥଙ୍କ ପାଇଁ ସମର୍ପିତ ଭାବରେ ଯେଉଁ ଗାଉଛି, ଜଗନ୍ନାଥଙ୍କ ପାଇଁ ମୋ ମତରେ ସିଏ ଏମିତି ଯଦି ଗାଇବାର ଇଚ୍ଛା ଶୃଙ୍ଖଳା ଭାବେ ଶିଖି ଯଦି ଭୁଲ ଠିକ୍ ସମାଧାନ କରି ଯଦି ଗାଇବାର ଇଚ୍ଛା ଅଛି ଗାଆନ୍ତୁ, କଦର୍ଥ କରି ସମାଜକୁ ଖରାପ ପ୍ରଭାବ ପକାଇବା ଭଳି ଗୀତ ନ ଗାଆନ୍ତୁ।
ହୁଁ ନିହାତି ପ୍ରତିକ୍ରିୟା ତ ପ୍ରକାଶ ପାଉଛି, ତା ସହିତ ଅନେକ ଗୁଡାଏ ପ୍ରଶ୍ନ ବି ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଟା ଗୋଟେ ପ୍ରଶ୍ନ ଆସୁଛି, ଆମେ ଯଦି ସୋନା ମହାପାତ୍ରଙ୍କର ପ୍ରତିକ୍ରିୟା ଦେଖିବା ତାହେଲେ ସେ କହୁଛନ୍ତି ମାନସିକତା ବଦଳାଅ, ତା ସହିତ ସେ ତାଙ୍କର ବେଶଭୂଷା, ଓଡ଼ିଆ ବେଶଭୂଷା ମଧ୍ୟ ତା ଉପରେ ମଧ୍ୟ ଏମ୍ଫାସିସ୍ ଦଉଛନ୍ତି, ତାକୁ ଗୁରୁତ୍ୱ ଦଉଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଗୋଟେ ଟିକେ ଆଉ ଟିକେ ଉତ୍ତର ଦେବାକୁ ଚାହୁଁଛି ଆପଣ ପୂର୍ବ ପ୍ରଶ୍ନଟା। ଆପଣ ଯେଉଁ ଆନ୍ତର୍ଜାତିକ କଥା କହୁଛନ୍ତି, ରଘୁନାଥ ପାଣିଗ୍ରାହୀ ଯେଉଁଟା ସବୁଠୁ ଅଧିକ ପପୁଲାର ଆହେ ନୀଳ ଶୈଳର ଯେଉଁ ଭର୍ସନଟା, ତାର କମ୍ପୋଜର ହେଉଛନ୍ତି ରଘୁନାଥ ପାଣିଗ୍ରାହୀ।
ହୁଁ
ଏବଂ ରଘୁ ଭାଇନା ତାକୁ ଅନ୍ତତଃ ମୋ ଜାଣିବାରେ 50ରୁ ଅଧିକ ଦେଶରେ ଗାଇଥିବେ ଏବଂ ସେଇଥିରେ ସଂଯୁକ୍ତା ପାଣିଗ୍ରାହୀ ନାଚିଥିବେ।
ହୁଁ
ସେଇଟା ଅଧିକ ଆନ୍ତର୍ଜାତିକ ନା ଉତ୍କଳ ମଣ୍ଡପରେ ଆପଣ ବସିକିରି ମାନେ କିଛି ଲୋକଙ୍କ ଆଗରେ ଆପଣ ଗୋଟେ କନସର୍ଟ କରୁଛନ୍ତି, ତା ଭିତରେ ଆହେ ନୀଳ ଶୈଳଟାକୁ ଗୋଟେ ଫିଲର ଭାବରେ ନେଇ ଆସିଲେ, ସେଥିରେ କ'ଣ ଆନ୍ତର୍ଜାତିକ ମାନ୍ୟତା ମିଳିଗଲା ଆହେ ନୀଳ ଶୈଳକୁ?
ହୁଁ
ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ଅନ୍ତତଃ ମାନେ ଭାରତ ବାହାରେ ପାଖାପାଖି 100ରୁ ଅଧିକ ଦେଶରେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟାଙ୍ଗନା ଶିଖୁଛନ୍ତି ଏବଂ ଯିଏ ଶିଖେ ସେ କୋଉଠି ନା କୋଉଠି ଆହେ ନୀଳ ଶୈଳକୁ ନାଚିଛି। ତେଣୁ ଏଇଟା ତ ଆମ ରକ୍ତରେ ଅଛି ଏବଂ ଓଡ଼ିଶୀର ଯେଉଁ ଆନ୍ତର୍ଜାତିକ ମାନ୍ୟତା ଅଛି ଏବଂ ଆହେ ନୀଳ ଶୈଳକୁ ଭିକାରୀ ବଳ ଗୋଟେ ପ୍ରକାର ଗାଇଛନ୍ତି, ବାଳକୃଷ୍ଣ ସାର୍ ଗୋଟେ ପ୍ରକାର ଗାଇଛନ୍ତି,
ସେଇଟା ଆମର ଜାତୀୟ ସଙ୍ଗୀତ ଭାବେ ଆମ ଓଡ଼ିଆ ଜାତିର ରକ୍ତରେ ରକ୍ତରେ ସେ ଗୀତ ଅଛି।
ସେଇଟା ଅଛି। ତାକୁ ନେଇକରି ଆପଣ ସୋନା ମହାପାତ୍ର ଗାଇଲେ ଯେ ୟାକୁ ଗୋଟେ ବଡ଼ ମାନ୍ୟତା ମିଳିବ, ଏଇଟା ୟାର କିଛି ଆବଶ୍ୟକତା ନାହିଁ।
ହଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ୟାକୁ ନେଇକରି ଆମେ କ'ଣ କରିବା, ଯେ ପୋଷାକ ଠିକ୍ ଅଛି, ଆମେ ପୋଷାକ ବଦଳିଛି, ଆମର ସଂସ୍କୃତି ମଧ୍ୟ ବଦଳିଛି ଏବଂ ସୋନା ମହାପାତ୍ର ବଦଳେଇବା ପାଇଁ, ଓଡ଼ିଆ ସଂସ୍କୃତିକୁ ବଦଳେଇବା ପାଇଁ ସେତିକି ତାକତ ଥିବା ଦରକାର ଯେ ପ୍ରଥମେ ଆପଣ ଓଡ଼ିଆ ଶବ୍ଦ ତ ଉଚ୍ଚାରଣ କରନ୍ତୁ।
ହୁଁ ସେ କହୁଛନ୍ତି ବିଲୁପ୍ତ, ଆଜ୍ଞା, ସେ କହୁଛନ୍ତି ବିଲୁପ୍ତ ହେଇଯାଉଥିବା ଲୋକ କଳା, ବିଭିନ୍ନ ପ୍ରକାର ସେ ଯୋଉ ଜୁଏଲାରୀ ପିନ୍ଧିଛନ୍ତି, ଅଳଙ୍କାର
ଓଡ଼ିଆ ଶବ୍ଦ ଉଚ୍ଚାରଣ କରିପାରୁନାହାନ୍ତି, ଆପଣ ଚାହୁଁଛନ୍ତି ଓଡ଼ିଆ ଭାଷାଟାକୁ ବଦଳେଇ ଦେବେ।
ହଁ,
ପିନ୍ଧିଛନ୍ତି, ତାଙ୍କୁ ଏମ୍ଫାସିସ୍ ଦଉଛନ୍ତି। କେମିତି ଦେଖୁଛନ୍ତି ଆପଣ?
ମୁଁ ଜାଣିନି କୋଉ ଓଡ଼ିଆ ତାଙ୍କ ଭଳିଆ ମାନେ ଜୁଏଲାରୀ ପିନ୍ଧେ, କୋଉ ଓଡ଼ିଆ ସେମିତି ଡ୍ରେସ୍ ପିନ୍ଧେ, ମୁଁ ତ ଜାଣିନି ସେ କୋଉଠୁ ସେ ସବୁ ଆଣିଲେ ସେ ବୁଝିବେ।
ନାଇଁ କିଏ ତାଙ୍କୁ ଫଲୋ କରୁଛି ଆମେ ବି ସେ କଥା କହିପାରିବୁନି।
କାରଣ ଓଡ଼ିଶାରେ ମୋ ଜାଣିବାରେ ମାନେ ଓଡ଼ିଆ ସଂସ୍କୃତି ଆପଣ ଯେଉଁ ଆହେ ନୀଳ ଶୈଳ ଗାଉଛନ୍ତି, କାରଣ ଆହେ ନୀଳ ଶୈଳ is a benchmark, Rangabati is a benchmark.
ଆଜ୍ଞା। ହୁଁ
ଆପଣ ତାକୁ ନେଉଛନ୍ତି ମାନେ ଆପଣ ନିଜ ବ୍ରାଣ୍ଡ ତିଆରି କରିବା ପାଇଁ ଗୋଟେ ପ୍ରତିଷ୍ଠିତ ବ୍ରାଣ୍ଡକୁ ବ୍ୟବହାର କରୁଛନ୍ତି। ଆପଣ ନା ନାଇଁ ନାଇଁ, ଆପଣ ସିଏ ଓଲଟା କଥା କହୁଛନ୍ତି, ସିଏ ଦୟା କରୁଛନ୍ତି ଏଇ ଯୋଉ ଓଡ଼ିଆ ସଂସ୍କୃତିକୁ, ସେଇଟା ନୁହଁ।
ମାଇଣ୍ଡ ମେକଅପ୍ ଆଗ ଦରକାର,
ଓଡ଼ିଆ ସଂସ୍କୃତି ଉପରେ ଭରା ଦେଇକରି ଆପଣ ଉଠିବାକୁ ଚାହୁଁଛନ୍ତି। ଆପଣ ବହୁତ ହିନ୍ଦୀ ଗୀତ ଗାଇଲେ, ଆପଣ ପଞ୍ଜାବୀ ଗୀତ ଗାଇଲେ, ଆପଣ ଉର୍ଦ୍ଦୁ ଗୀତ ଗାଇଲେ, ହଠାତ୍ ଏଇ ଯୋଉ ଓଡ଼ିଆ ଗୀତକୁ ଆସିବାର ଏକମାତ୍ର କାରଣ ହେଉଛି ଯେ
ବୋଧହୁଏ ସବୁଠାରୁ ଅଧିକ ରେସ୍ପନ୍ସ ମିଳିଲା।
ଓଡ଼ିଶାରେ ତାଙ୍କର ଯୋଉ ପ୍ରାସଙ୍ଗିକତା ନଥିଲା।
ହୁଁ
ଓଡ଼ିଶାରେ ସୋନା ମହାପାତ୍ର କହିଲେ କିଏ ଜାଣିଥିଲା? ଓଡ଼ିଶାରେ ସେ ରଙ୍ଗବତୀ, ଓଡ଼ିଶାରେ ରଙ୍ଗବତୀ ଗାଇକିରି ସେ ତାଙ୍କର ଗୋଟେ ବ୍ରାଣ୍ଡ ତିଆରି କଲେ।
ରାତାରାତି ଫଲୋଅର ସଂଖ୍ୟା ବଢିଗଲା ଯେତେବେଳେ ସେ ରଙ୍ଗବତୀ ଗୀତ ପରଫର୍ମ କଲେ।
ତାପରେ ଯେତେବେଳେ ଦେଖିଲେ ଯେ ସେଇଟା ଫିକା ପଡ଼ି ଆସୁଛି, ସେ ବ୍ରାଣ୍ଡ ସେଇଠି ରହିଲା, ତାପରେ ପୁଣି ତାର କଣ୍ଟିନ୍ୟୁଅମଟା କେମିତି ହେବ, ତେଣୁ ଆହେ ନୀଳ ଶୈଳକୁ ଧର।
ହୁଁ
ତାପରେ ଦେଖିବେ ଓଡ଼ିଶୀଟାକୁ କାଲି ଆଉ ଗୋଟେ କାହାର ଗୋଟେ ଶ୍ୟାମାମଣି ଦେବୀଙ୍କର ଗୋଟେ ଓଡ଼ିଶୀ ହଉ କି ଗୋଟେ ଆଉ ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ବହୁତ ଦିନ ତଳେ 80 ଦଶକ 90 ଦଶକରେ ଯେତେବେଳେ ଦୂରଦର୍ଶନ ଗୋଟେ ଶୋ କରୁଥିଲା ଏବଂ ଲତା ମଙ୍ଗେଶକର ତାର ଜଜ୍ ଥିଲେ ସେତେବେଳେ, ସେଥିରେ ଆହେ ଚକାନୟନ ଶାନ୍ତିଲତା ମ୍ୟାଡ଼ାମଙ୍କର ଗୋଟେ ବହୁତ ଫେମସ୍ ଗୀତ, ଫେମସ୍ ଭଜନ, ତାକୁ ଜଣେ ବଙ୍ଗାଳୀ ଭଦ୍ରଲୋକ ସେଠି ଗାଇଲେ ଏବଂ ତାଙ୍କର ବଙ୍ଗାଳୀ ଉଚ୍ଚାରଣରେ ସେ ଯେମିତି ଚକା ନୟନ ଗଲା ବେଳକୁ ସେଠି ଲତା ମଙ୍ଗେଶକର ସାଙ୍ଗେ ସାଙ୍ଗେ କହିଥିଲେ ଏଇଟା ଓଡ଼ିଆ ଭଳିଆ ଶୁଭୁନି, ସି could sense ଇଟ୍। ତେଣୁ ଯେତେବେଳେ ଗୋଟେ ଭାଷାର ଗୀତ ଗାଉଛନ୍ତି, ତାର ଭାଷାଟାକୁ ଯଦି ଆପଣ ଫିଲ୍ କରିନାହାନ୍ତି
ଭାଷା ଶୈଳୀ
ହୁଁ
ତାହେଲେ ଆପଣଙ୍କର ସେ ଗୀତର କିଛି ଅର୍ଥ ହିଁ ନାହିଁ।
ହୁଁ
ଆପଣଙ୍କର ଉର୍ଦ୍ଦୁ ଗଜଲ ଯେଉଁମାନେ ଗାଆନ୍ତି ସେମାନେ ପ୍ରତି ଲଫ୍ଜ, ପ୍ରତି ଗୀତକୁ ମାନେ ପ୍ରତି ଆପଣଙ୍କର ଗୋଟିଏ ଶବ୍ଦକୁ ଭୁଲ ଗାଇଦେଲେ ସେଠି ମାନେ ସଙ୍ଗୀତଜ୍ଞମାନେ ତାକୁ ଧରି ପକାନ୍ତି ଏବଂ କହନ୍ତି ଯେ ଏଇଟା ହେଇପାରିବ ନାହିଁ।
ବୁଡ଼ିଥାନ୍ତି ତା ଭିତରେ।
ସେଇଟା ଲୋକଗୀତ ହଉ, ଶାସ୍ତ୍ରୀୟ ସଙ୍ଗୀତ ହଉ, ସୁଗମ ଗୀତ ହଉ, ଭାଷାଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ଭାଷାଟାକୁ ଆପଣ କଦର୍ଥ କରିକିରି ଏବଂ ନିଜ ଭାଷା, ଆପଣ ଯଦି ଅନ୍ୟ କାହାର, ଆପଣ ନିଜକୁ ଓଡ଼ିଆ ଝିଅ ବୋଲି କହୁଛନ୍ତି, ଓଡ଼ିଶାର ପ୍ରମୋସନ କରୁଛନ୍ତି ବୋଲି କହୁଛନ୍ତି, ଓଡ଼ିଶାର ପ୍ରମୋସନ କରିବା ପୂର୍ବରୁ ପ୍ରଥମେ ଆସିକିରି
ନାଇଁ, ଆଉ ଗୋଟେ ବଡ କଥା ହଉଛି, ଯଦି ଆପଣ ମାନୁଛନ୍ତି ଯେ ଆପଣଙ୍କର ଫର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ନୁହେଁ, ତାହେଲେ ତ ଆହୁରି ବୋଧହୁଏ କାମ କରିବାର ଆବଶ୍ୟକତା ଥିଲା। ଶାନ୍ତିଲତା ମ୍ୟାଡାମ, ଓଡ଼ିଆ ଝିଅ ସୋନା ମହାପାତ୍ର କଟକରେ ଜନ୍ମିତ, ଏଇଠି ପାଠ ପଢିଛନ୍ତି, ବୋଧହୁଏ ସେଇଥିପାଇଁ ତାଙ୍କଠୁ ଏକ୍ସପେକ୍ଟ କରାଯାଉଥିଲା ଯେ ଉଚ୍ଚାରଣତା ଅନ୍ତତଃ ଦ୍ୱିତୀୟ ଥର ପାଇଁ ସେ ଠିକ କରିବେ।
ଏକଦମ କରେକ୍ଟ କହିଲେ। ନାଇଁ, ଏବେ ଯେଉଁ ଓଡ଼ିଆ ଗୀତ ପାଇଁ ଏତେ ଫାଇଟ୍ ଚାଲିଛି, ଆମର ବହୁତ ନନ୍ ଓଡ଼ିଆ ସୋନୁ ନିଗମ କୁହନ୍ତୁ, ମହମ୍ମଦ ଅଜିଜ କୁହନ୍ତୁ, ଏମାନେ ତ ବି ଓଡ଼ିଆ ଗୀତ ଗାଇଛନ୍ତି
ହଁ, ବହୁତ ଭଲ ଗାଇଛନ୍ତି।
ବହୁତ, କିନ୍ତୁ ସେମାନେ କ'ଣ ଆଉ ବାରମ୍ବାର କହୁଥିବେ ଏଇଟା ଠିକ୍ ହେଲା କି ନାହିଁ, ଠିକ୍ ହେଲା, ସେ ରେକ୍ଟିଫାଇ କରି କରି ଚାଲିଛନ୍ତି।
ହୁଁ
ଇଏ ଭୁଲ କରିକିରି ନ ମାନିବାର କାରଣ କ'ଣ ମୁଁ ବି ବୁଝିପାରୁନି।
ହୁଁ
ଆଉ ଯଦି ସେ ଗାଉଛନ୍ତି ଖୁସିରେ ଭଲ ଅଛି, ଆଉ ଓଡ଼ିଆ ତାଙ୍କର ଫାଷ୍ଟ ଲାଙ୍ଗୁଏଜ ଭଲ ପାଉନାହାନ୍ତି କି ନ କରୁଛନ୍ତି, ତାହେଲେ ଗାଇବାର ମାନେ କ'ଣ ମୁଁ ବୁଝିପାରୁନି।
ହୁଁ
ନା ସବୁ ଭାଷା ଶୈଳୀରେ ଗାଇ ଗାଇ ନିଜର ଗୋଟେ ରେକର୍ଡ଼ ସୃଷ୍ଟି କରୁଛନ୍ତି।
ନିହାତି ଅନେକ ଗୁଡାଏ ପ୍ରଶ୍ନ ତ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଯଦି ସେ ଜଣାଣ ଗାଉଛନ୍ତି, ଭଜନ ଗାଉଛନ୍ତି, ସବୁ ଲାଙ୍ଗୁଏଜରେ ଗୋଟେ ଜିନିଷ ସମାନ ଥାଏ। କିଛି ଦିନ ପୂର୍ବରୁ ସୁଫି ଗୀତ ଯୋଉ ଗାଇଥିଲେ ତାକୁ ନେଇ ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ବଡ କଥା ହଉଛି ସେ ଚାହିଁଥିଲେ କାହାର ପରାମର୍ଶ ନେଇ ପାରିଥାନ୍ତେ, କାହାକୁ ପଚାରି ପାରିଥାନ୍ତେ, ରେକ୍ଟିଫାଏ କରିପାରିଥାନ୍ତେ। ସେଇ ଜିନିଷ କରିଥିଲେ ବୋଧହୁଏ ଏତେ ଭିତରକୁ ପଶିବାକୁ ପଡିନଥାନ୍ତା।
ସୁଫି ଗୀତରେ ଯୋଉ କଣ୍ଟ୍ରୋଭର୍ସିଟା ହେଇଥିଲା ସେଇଟା ଗୋଟେ ପ୍ରକାର ଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି, ଯେ ସେଇଟା ମୋତେ ଲାଗୁଛି ଯେ ଗୋଟେ ଅର୍ଥୋଡକ୍ସ ଯେ ଆପଣ ସ୍ତ୍ରୀ ଲୋକମାନେ ସୁଫି ଗୀତ ଗାଇପାରିବେନି, ସେଇଟା ଗୋଟେ ନିହାତି ମୂର୍ଖଙ୍କ ଭଳିଆ ଯୁକ୍ତି।
ଠିକ କଥା।
ହୁଁ
କାରଣ ବହୁତ ରୁନା ଲାଇଲାଙ୍କଠୁ ଆରମ୍ଭ କରିକିରି ଆବିଦା ପରବିନ, ଫରିଦା ଖାନମ, ବହୁତ ମାନେ ସ୍ତ୍ରୀ ଲୋକ ଅଛନ୍ତି, ବହୁତ ଗାୟିକା ଅଛନ୍ତି ଯେଉଁମାନେ ଉର୍ଦ୍ଦୁ ଗୀତରେ ବହୁତ ପ୍ରତିଷ୍ଠିତ। ସେଇଟା ଗୋଟେ ବଡ଼ ଯୁକ୍ତି ନୁହଁ, ତେଣୁ ସେଇଟାକୁ ମୁଁ ମାନୁନି। ଏ କ୍ଷେତ୍ରରେ ମଧ୍ୟ ମୁଁ ଜଗନ୍ନାଥଙ୍କର ଭାବାବେଗ, ଧାର୍ମିକ ଭାବାବେଗକୁ ଯାଉନି। ଏଠି କେବଳ ମୁଁ ତାଙ୍କର ଭକ୍ତି ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ମୋର ପ୍ରଶ୍ନ ପଚାରିବାର ନାହିଁ। ମୋର ଏକମାତ୍ର ପ୍ରଶ୍ନ ହେଉଛି ଯେ ଯେଉଁ ଗୀତ ବି ଆପଣ ଗାଆନ୍ତୁ, ସେ ଗୀତଟାକୁ ପ୍ରଥମେ ତ ବୁଝନ୍ତୁ ତ, ତାର ଶବ୍ଦ ଏବଂ ତାର ଯେଉଁ ଭାବ ସେତକ ତ ବୁଝନ୍ତୁ, ଭାବକୁ ବି ନ ଯାଆନ୍ତୁ। ଅନ୍ତତଃ ସାଲବେଗଙ୍କୁ ସାଲେବେଗ ବୋଲି କହିଲା ବେଳକୁ ଆପଣଙ୍କୁ ଲଜ୍ଜା ଲାଗିବା
ତା ଅର୍ଥଟା ବୁଝ,
ହୁଁ
ଦରକାର ତ।
ଅର୍ଥଟା ବାପା ବୋଲି ଶବ୍ଦ, ବାପାଟା କିଏ ଆମ ଭାଷାରେ?
ମୋ ଜାଣିବାରେ ତାଙ୍କ ବାପାଙ୍କ ନାଁ ହେଉଛି ଦିଲ୍ଲୀପ ମହାପାତ୍ର। ତାଙ୍କ ଦିଲ୍ଲୀପ ମାନେ ଦିଲ୍ଲୀପ ମହାପାତ୍ରଙ୍କୁ ନ ଡାକିକିରି ମୁଁ ଯଦି ତାଙ୍କୁ ଦିଲ୍ଲୀପ ମହାପାତ୍ର ବୋଲି ଡାକିବି ତାଙ୍କୁ ଭଲ ଲାଗିବ କି?
ଡିଲି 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 ବାସ୍।
ଡେଲିପ ମହାପାତ୍ର ବୋଲି ଡାକିବି ଭଲ ଲାଗିବ ତାଙ୍କୁ?
ହୁଁ
ନାଇଁ ନାଇଁ, ସିଏ
ଏଇଗୁଡ଼ାକର ଗୋଟେ ସମସ୍ୟା ହେଉଛି ଯେ ଭାଷା ପ୍ରତି ଗୋଟେ ମଣିଷର ଭାବପ୍ରବଣତା ଥାଏ ଏବଂ ଭାଷା ସହିତ ଆପଣଙ୍କର ସଙ୍ଗୀତର ପରବର୍ତ୍ତୀ ଭାବଟା ବି ନିର୍ଭର କରେ। ଯେ ଆପଣ ନୁହଁ ଯେ ଆପଣ ଗୋଟେ ଭୁଲ ଶବ୍ଦ ଉଚ୍ଚାରଣ କରିଦେଲେ, ସଂସ୍କୃତ ହଉ କି ତାମିଲରେ ହଉ, ଯେଉଁମାନେ ସଙ୍ଗୀତଜ୍ଞ, ଯେଉଁମାନେ ମାନେ କ୍ଲାସିକାଲ ମ୍ୟୁଜିସିଆନ, ସେମାନେ ତ ଗୋଟିଏ ଗୋଟିଏ ପଜ୍କୁ ନେଇକରି ମାନେ ଆପଣଙ୍କୁ ଦୀର୍ଘ ସମୟ ଧରି ଅଟକେଇ ଦେବେ।
ହୁଁ
ମାନେ ମୁଁ ଶୁଣିଛି ବାଳକୃଷ୍ଣ ସାର୍ଙ୍କର ଯେତେବେଳେ ଥକା ମନ ଚାଲ ଯିବା, ଯେ ଥକା ମନର ଭାବଟାକୁ ଆଣିବା ପାଇଁ ତାଙ୍କୁ ବହୁତ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା ଯେ ସେ ଭାବଟି ଆସିବ ତାଙ୍କ ଭିତରେ।
ହୁଁ
ଆପଣ ଯଦି ଆପଣ ନିଜକୁ ଗୋଟେ ପ୍ରଫେସନାଲ ସିଙ୍ଗର ବୋଲି କହୁଛନ୍ତି, ଗୋଟେ ପେଶାଦାର ଶିଳ୍ପୀର କାମ କ'ଣ ଯେ ସିଏ ଯେଉଁ କାମଟି କରୁଛି ସେଥିରେ ମନ ଦେଇକରି କରିବ। ମନ ଦେଇକରି ଆପଣ କାମ କରୁନାହାନ୍ତି, ନିଜର ଆରୋଗାନ୍ସ ଶୋ କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଓଡ଼ିଆମାନଙ୍କୁ ଦୟା କରୁଛି। ଆପଣଙ୍କର ଓଡ଼ିଆମାନଙ୍କ ପ୍ରତି କୌଣସି ଦୟାର ଆବଶ୍ୟକତା ନାହିଁ ବାସ୍ତବରେ, ଏବଂ ଆପଣ ନ ଗାଆନ୍ତୁ।
ହୁଁ ଅନେକ ଗୁଡାଏ ଦିଗ ଆସୁଛି, କିନ୍ତୁ ତାରି ଭିତରେ ଶାନ୍ତିଲତା ମ୍ୟାଡାମ, ଆପଣ ମାନିବେ ନା ନାହିଁ ଯେ ସୋନା ମହାପାତ୍ର ତ ଉଚ୍ଚାରଣକୁ କଦର୍ଥ କଲେ ଏଭଳିଆ ଅଭିଯୋଗ ଆପଣ ଆଣୁଛନ୍ତି, କିନ୍ତୁ ତାରି ଭିତରେ ଠାକୁରଙ୍କର ନାଁ ନେଇ, ଜଗନ୍ନାଥଙ୍କ ନାଁ ନେଇ ଅନେକ ସମୟରେ ଶସ୍ତା ଚାଲୁ ଆଲବମ ଗୀତ ଆସୁଛି, ସେ ଅଭିଯୋଗ ମାନିବେ?
ହଁ ଆସୁଛି।
ସେଇ ଜିନିଷଟାକୁ କେମିତିଆ ଦେଖୁଛନ୍ତି? ସେତେବେଳେ ତ କାହିଁ ଏତେ ହାଇଫ ହଉନି?
ଶୁଣନ୍ତୁ, ଜଗନ୍ନାଥଙ୍କୁ ନେଇ କଦର୍ଥ କରିବା ବୋଧେ ଏଇ ଲେଖା ମାଧ୍ୟମରେ ଏଇଟା ବୋଧେ ପ୍ରଥମ ସୋନା ମହାପାତ୍ରଙ୍କର। ଆଉ ଲେଖିକିରି ନିଜେ ସେଇଟା
ନାଇଁ, ଯେତେବେଳେ ବିଭିନ୍ନ ଠାକୁରଙ୍କର ନାଁ ନେଇକରି ଅନେକ ଗୁଡାଏ ଗୀତ ତିଆରି ହଉଛି।
ନାଇଁ ନାଇଁ, ଏମିତି ଶୁଣନ୍ତୁ, ମୁଁ ଗୋଟିଏ କହିଲି, ସୋନା ମହାପାତ୍ର ଏକା ନୁହେଁ, ନନ୍ ଓଡ଼ିଆ ବହୁତ ଠାକୁରଙ୍କ ଗୀତ ଗାଉଛନ୍ତି, କିନ୍ତୁ ସେମାନେ ରେକ୍ଟିଫାଇ କରି ନେଉଛନ୍ତି ରେକର୍ଡ଼ିଂ ବେଳେ, ଆଜ୍ଞା ଭୁଲ ହେଲା କି କ'ଣ ଭୁଲ ହେଲା କି। ମୁଁ ପରା କହୁଛି ସୋନୁ ନିଗମ ଗାଇଛନ୍ତି ଆମର।
ନାଇଁ, ଠିକ ଅଛି, ଯୋଉଭଳି ଭାବରେ ଚାଲୁ ଗୀତ ଆସୁଛି, ଯୋଉଭଳି ଭାବରେ ଓଡିଆ ଲୋକ ନିଜେ କରୁଛନ୍ତି ଶସ୍ତା ଲୋକପ୍ରିୟତା ପାଇଁ, କେମିତିଆ ଦେଖୁଛନ୍ତି?
ହଁ ଶୁଣନ୍ତୁ, ଚାଲୁ ଗୀତ କରୁ, ଆମେ ସେଟାକୁ କ'ଣ ସମର୍ଥନ କରୁଛୁ?
ହୁଁ ନାଇଁ, ତାରି ଉପରେ ମୋର ପ୍ରଶ୍ନ, ଆପଣଙ୍କର କଣ ମତାମତ?
ସମର୍ଥନ କରୁନାହୁଁ। କୋଉଟା କହିଲେ?
ଯୋଉ ଚାଲୁ ଗୀତ ଆସୁଛି ପ୍ରଭୁଙ୍କ ନାଁ ନେଇ ଆସୁଛି, ସେତେବେଳେ କାହିଁକି ଏତେ ହାଇପ୍ ହଉନାହିଁ?
ଭଜନ
ସୋନା କଲେ ବୋଲି ଏତେ ହାଇପ୍?
ଭଜନ ନା ଆଧୁନିକ ଚାଲୁ ଗୀତଟା କୋଉ ମାଧ୍ୟମରେ ମତେ କହୁଛନ୍ତି?
ଠାକୁରଙ୍କର ନାଁ ଥାଇକିରି ଯୋଉଭଳି ଭାବରେ ବି ଗୀତ ପ୍ରସ୍ତୁତ ହଉ,
ନାଇଁ, ଓଡ଼ିଶାରେ ବୋଧେ ସେମିତି ହଉନି ଠାକୁରଙ୍କ ନାଁ ଗାଇ କଦର୍ଥ କରିବା ଭଳି।
ଚାଲୁ ଚାଲୁ
ଏମିତି ଚାଲୁ ଗୀତ ଆସେ, ବହୁତ ଗୁଡାଏ ଚାଲୁ ଗୀତ ଆସେ ଆଜ୍ଞା।
ନାଇଁ ନାଇଁ, ଚାଲୁ ଚାଲୁ
ଚାଲୁ ଗୀତ ଆସିବାର କିଛି ଅସୁବିଧା ନାହିଁ। ମୋର କହିବା କଥା ହେଉଛି ଯେ ଚାଲୁ ଗୀତକୁ ନେଇକରି ବି ବହୁତ ସମୟରେ, ମୋର ଗୋଟେ ସମୟରେ ମନେ ଅଛି ଯେ ବହୁତ ଗୁଡ଼ାଏ ଶିଳ୍ପୀ ଆମର ସିକନ୍ଦର ଆଲାମ ମସ୍ଜିଦରେ ସମସ୍ତେ ଯାଇକରି ଗୋଟେ ସମୟରେ ଅନଶନରେ ମଧ୍ୟ ବସିଥିଲେ ଯେ ଭଜନକୁ କଦର୍ଥ କରା ନଯାଉ।
ହୁଁ
କଦର୍ଥ
ପ୍ରତିବାଦ ହେଇଛି, ଏମିତି ନୁହଁ ଯେ ପ୍ରତିବାଦ ହେଇନାହିଁ।
ହୁଁ
କିନ୍ତୁ ଏଇଠି ପ୍ରଶ୍ନଟା ଉଠୁଛି ଯେ ସପୋଜ ଆଉ ଜଣେ କ'ଣ ଲେଖିଲା, ଆଉ ଜଣେ ଲେଖୁଛି, କିନ୍ତୁ ସାଲବେଗଙ୍କ ଭଜନକୁ ନେଇକରି ଆଉ ଜଣେ ତାକୁ ଲେଖିଛନ୍ତି, ତାର ଗୋଟେ ପ୍ରତିଷ୍ଠିତ ପରମ୍ପରା ଅଛି। ସାଲବେଗଙ୍କ ଭଜନକୁ ନେଇକରି ଭୁଲ କରି ଗାଇବାର ମାନେ କ'ଣ ଅଛି?
ହୁଁ
ଆଉ ବହୁତ ଲୋକ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ ତ ମାନେ ଓଡ଼ିଆ ଭଲ କରି କହୁନାହାନ୍ତି।
କଥାଟା ସେଇଠି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ କି ନ କହିଲେ ତାର ବିଚାର କରିବା ପାଇଁ ଭୋଟର ଅଛନ୍ତି, ସେମାନେ ତାର ବିଚାର କରିବେ। ଏବଂ ଆମେ କହିଲା ବେଳେ ବ୍ୟକ୍ତିଗତ ଭାବରେ ମୁଁ କେମିତି କଥା ହେବି ସେଇଟା ଆପଣ ନିର୍ଣ୍ଣୟ କରିବେନି, ଠିକ୍ ଅଛି। ମୁଁ ଯେମିତି, କିନ୍ତୁ ମୁଁ ଯେତେବେଳେ ସାଲବେଗଙ୍କୁ ଗାଇବି ଏବଂ ଓଡ଼ିଶୀ ଗୀତ ଗାଇବି, କାରଣ ତାର ଗୋଟେ ଯୋଉ ପରମ୍ପରା ଅଛି, ସେଇ ପରମ୍ପରା ଏବଂ
ଆମେ ପରମ୍ପରା ଶୈଳୀକି ରଖି ପ୍ରଥମ
ନିହାତି। ଆଉ ଗୋଟେ ଜିନିଷ, ଆମେ ଯଦି ସୋସିଆଲ ମିଡିଆରେ ଆମର ଗୋଟେ ଭିଡିଓ ଅପଲୋଡ କରୁଛେ, ଆମେ ଆଶା କରିବା ଯେ ଆମର ଯୋଉମାନେ ଦର୍ଶକ ଅଛନ୍ତି, ଯୋଉମାନେ ଶ୍ରୋତା ଅଛନ୍ତି, ସେମାନେ ତାଙ୍କର କମେଣ୍ଟସ ଦେବେ, ସେମାନେ ତାଙ୍କର ଲାଇକ୍ ଦେବେ।
ତାକୁ ଆପଣଙ୍କ
ତାରି ଭିତରେ କିଛି ଜିନିଷ ଭଲ ନ ଲାଗୁଛି, ସେଇଠି ରିଆକ୍ସନ ଦେବା। ଆପଣ କେମିତିଆ ଦେଖୁଛନ୍ତି? ଆପଣ ତ ଦେଖୁଛନ୍ତି ତାଙ୍କର କେମିତି ଟ୍ୱିଟରରେ ପ୍ରତିକ୍ରିୟା ଆସୁଛି।
ଦେଖନ୍ତୁ, ମୁଁ ତାଙ୍କୁ ଗୋଟେ କଥା କହିଥିଲି ଯେ ଆପଣଙ୍କର କ୍ରିଏଟିଭ ଫ୍ରିଡମ ପ୍ରତି ମୋର ପୂର୍ଣ୍ଣ ସ୍ୱାଧୀନତା, ମାନେ ପୂର୍ଣ୍ଣ ସମ୍ମାନ ଅଛି।
ସମର୍ଥନ।
ମୁଁ ଆପଣଙ୍କୁ ସମ୍ମାନ କରୁଛି ଯେ ଆପଣ ଓଡ଼ିଆ ଗୀତ ଗାଆନ୍ତୁ, ପଞ୍ଜାବୀ ଗୀତ, ଯୋଉ ଗୀତ ଗାଇବାର ସ୍ୱାଧୀନତା ଆପଣଙ୍କ ପାଖରେ ଅଛି। ଆପଣ ଯେମିତି ଗାଉଛନ୍ତି ତା ଉପରେ ମଧ୍ୟ ମୋର କହିବାର ନାହିଁ, କିନ୍ତୁ ଗୀତଟି ଗାଇଲା ବେଳେ ଆପଣ ସାଲବେଗଙ୍କ ଗୀତ ଗାଆନ୍ତୁ। ଆମର ଜଣେ ବହୁତ ମାନେ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ଆମର ବେଳେବେଳେ ଯୁକ୍ତି ହୁଏ। ସେ କହନ୍ତି ଯେ ସୁନନ୍ଦା ପଟ୍ଟନାୟକ ଯୋଉ ଗାଇଛନ୍ତି ଜଗନ୍ନାଥ ସ୍ୱାମୀ ନୟନପଥଗାମୀ, ସେଥିରେ ବହୁତ ଗୁଡ଼ା ଉଚ୍ଚାରଣଗତ ତ୍ରୁଟି ଅଛି। ସଂସ୍କୃତ ପଣ୍ଡିତମାନେ ସେମାନେ ବହୁତ ମାନେ ଜୋର ଧରନ୍ତି ଯେ ଆପଣଙ୍କର ଜଟା ୟ ଯଦି ନହେଲା, ଳ ଲର ଯୋଉ ପ୍ରଭେଦ ଅଛି ତାକୁ ସେମାନେ ବହୁତ ଧରନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ମୁଁ ଭାବେ ସୁନନ୍ଦା ପଟ୍ଟନାୟକ ତାକୁ ଏମିତି ଭାବ ଦେଇକରି ଗାଇଛନ୍ତି ଯେ ସେଥିରେ ଉଚ୍ଚାରଣଗତ ତ୍ରୁଟିକୁ ଏତେ ମାନେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକତା ନାହିଁ। କିନ୍ତୁ ଏଠି ତ ମୂଳରୁ ଶେଷ ପର୍ଯ୍ୟନ୍ତ ସେଟା ମାନେ ଆହେ ନୀଳ ଶୈଳ ଭଜନ ହିଁ ନୁହଁ ସେଟା। ଯେ
ନାଇଁ, ସେଇଟା ଭଜନ ନ ତାଙ୍କର କ'ଣ ଗାଇବାକୁ, ଯଦି ଗାଇବା ପାଇଁ ନିଜେ ନାଁ ନେବା ପାଇଁ ବିଭିନ୍ନ ସ୍ତରର ଗୀତ ଅଛି। ଆମ ଓଡ଼ିଆରେ ଭଜନ ଅଛି, ଆମ ଓଡ଼ିଆରେ ଓଡ଼ିଶୀ ଅଛି, ଚମ୍ପୁ ଅଛି, ପଲ୍ଲୀ ଅଛି, ଏଇ ରଙ୍ଗବତୀ ଗାଇଲେ, ଆଧୁନିକ ଗାଇଲେ। ଆଉ ଏଇଟା ଭଜନ ଠାକୁରଙ୍କ ସମର୍ପିତ ଭାବରେ ଗାଇ, ଏଇ ଗୀତରେ ନ ଗାଇଥିଲେ ତାଙ୍କର କ୍ଷତି କ'ଣ ହେଇଥାନ୍ତା? ଯଦି ଭୁଲ କରି ଗାଇଲେ, ଯଦି ଠିକ୍ କରି ଗାଇଥିଲେ ଠିକ୍ ଅଛି।
ନା, ଏଇଭଳିଆ ଗୀତ ଉପରେ ରୋକ ଲାଗିବା ଆବଶ୍ୟକ କି? ଆପଣଙ୍କର ମତାମତ କଣ?
ନିହାତି ସିଏ ଯଦି ଚାଲୁ ଗୀତ ଗାଇବାର ଆବଶ୍ୟକତା ମନେ କଲେ ଅଛି। ଆମର କ'ଣ ଓଡ଼ିଶାରେ ଏଇ ଭଜନ ମାନଙ୍କରେ ଅଛି, କୀର୍ତ୍ତନ ଅଛି, ଉଦଣ୍ଡ ଗୀତ ଅଛି, ସେଇଟା କ'ଣ ଚାଲୁ ସମ୍ପ୍ରଦାୟର ନୁହେଁ କି? ଯଦି ନ ଜାଣିଛ ପଚାର, ତମ ଗୁରୁମାନଙ୍କୁ ପଚାର। ଆଉ ଏମିତି ଗାଇକିରି ଅପଭ୍ରଂଶ କରି ସମସ୍ତଙ୍କୁ ଭୁଆ ବୋଲିବା, ଠାକୁରଙ୍କୁ ଅପମାନିତ କରିବା, ସେଇଟା କରିବା ନିହାତି ଅନାବଶ୍ୟକ। ଏଇଟା ଆମକୁ ଓଡ଼ିଆ ଜାତିକି ବହୁତ ବାଧୁଛି। ଆଉ ଯଦି ସେ ଓଡ଼ିଆ ଝିଅ ହିସାବରେ ନିଜକୁ ସମର୍ଥନ କରୁଛନ୍ତି, ମୁଁ ଓଡ଼ିଆ ଝିଅ ଜଗନ୍ନାଥଙ୍କ ପାଇଁ ଏଇ ଗୀତ ଗାଉଛି, ସେଇଟା କହିବାଟା ତାଙ୍କର ନିହାତି ଭୁଲ। ସେମିତି କୁହନ୍ତୁ ନାହିଁ। ଯଦି ଗାଇବେ ଜଗନ୍ନାଥଙ୍କ ଗୀତ, ଆମର ସଂସ୍କୃତି, ପରମ୍ପରା, ଶୈଳୀ, ଭାଷା ସବୁଗୁଡ଼ାକ ସେଟ୍ କରି ଯଦି ଗାଇବାର ଅଛି ଗାଆନ୍ତୁ, ନହେଲେ ଯଦି ତାଙ୍କ ଖୁସି ଅଛି ଏମିତି କମେଣ୍ଟ ଶୁଣିବାର ତାଙ୍କର ଯଦି ଆଦତ, ସେ ଶୁଣିବେ, ଗାଇବେ। ଆଉ ଯଦି ନ ମାନିବେ କ'ଣ କାହାକୁ କିଛି କହିବାର ଅଛି? ଯଦି ଆମର କଳାକାର କ'ଣ ଆମକୁ ଏଇଟା ବହୁତ ବାଧୁଛି ଆଜ୍ଞା।
ନାଇଁ, ଆପଣଙ୍କୁ ବାଧିଲା, ଏମିତିଆ ଜିନିଷ ଆଗକୁ ବି ହେଇପାରେ, ଆପଣ ତା ପାଇଁ କିଛି କରିବେ ଆଗକୁ?
ଜଗନ୍ନାଥ କରିବେ, ଆମେ ଆଉ କ'ଣ କରିବୁ?
କୁମକୁମ ମହାନ୍ତି ଗୋଟେ ବଢ଼ିଆ କଥା କହନ୍ତି ସବୁବେଳେ, କହନ୍ତି ଏ ଯୋଉ ଓଡ଼ିଶୀ ଚାଲିଛି ବର୍ତ୍ତମାନ, ୟା ପାଇଁ ରଫା ନାହିଁ କି ଦଫା ନାହିଁ, କୌଣସି ପ୍ରକାର ଦଫା ତ ନାହିଁ, କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ଦଫା ନାହିଁ,
ଜଣେ କହିବ ମୁଁ ଆଜ୍ଞା ସ୍ୱାଧୀନ ଲୋକ, ମୁଁ ଏମିତି ଗାଇବି, ଠିକ୍ ଅଛି ଆପଣ ଗାଆନ୍ତୁ, କିନ୍ତୁ ଆପଣଙ୍କୁ ଯୋଉ ବିରୋଧ କରିବାର ସ୍ୱାଧୀନତା ମଧ୍ୟ ଲୋକଙ୍କ ପାଖରେ ଅଛି। ମୁଁ ଗୋଟେ ସମୟରେ, ମୁଁ ଗତକାଲି ପର୍ଯ୍ୟନ୍ତ ଏବଂ ଆଜି ମଧ୍ୟ ମୁଁ କହୁଛି ଯେ ଏ କ୍ଷେତ୍ରରେ ପୋଲିସ ଆକ୍ସନକୁ ମୁଁ ଗ୍ରହଣ କରୁନାହିଁ। ଯେ ଜଣେ କଳାକାର ଯଦି କିଛି କରିଛି ଠିକ୍ ଅଛି, ତାକୁ ଆମେ ମାନେ ଗ୍ରହଣ କରିବା କି ପ୍ରତ୍ୟାଖ୍ୟାନ କରିବା ସେଇଟା ଗୋଟେ କଥା, କିନ୍ତୁ ତାକୁ ନେଇକରି ଏତେ ହୋ ହଲ୍ଲା କରିବାର ବି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ଏବଂ ମୋ ପାଇଁ ସୋନା ମହାପାତ୍ର ଆଜି ମଧ୍ୟ ବଲିଉଡରେ ତୃତୀୟ କିମ୍ବା ଚତୁର୍ଥ ଧାଡ଼ିର କଳାକାର। ସେ ଏତେ ବଡ଼ କଳାକାର ନୁହନ୍ତି ଯେ ତାଙ୍କୁ ନେଇକରି ମାନେ ଓଡ଼ିଆ ଜାତି ଗର୍ବିତ ହବ ବା ସେ ଓଡ଼ିଆ ଗୀତଟେ ଗାଇଦେଲେ ଆମର ମାନେ ସଂସ୍କୃତି ଧରାଶାୟୀ ହେଇଯିବ। ଇଏ ବି କିଛି ମାନେ ଗୋଟେ ବହୁତ ଓଭର ରିଆକ୍ସନ ଆକ୍ଚୁଆଲି, କାରଣ ଆମର ଗୀତର
ଆଉ ତାଙ୍କର ଯଦି ମାନସିକତା ଏଇଭଳି, ବାପା ମା କହିଲେ ହବ ନା ଆମେ କହିଲେ ହବ ନା କିଏ କହିଲେ ହବ ନା ସାଧୁସନ୍ଥ କହିଲେ ହବ? ଯଦି ଲୋକର ଗୋଟେ ମାନସିକତା ଏଇଆ,
ନାଇଁ, ସିଏ କହୁଛନ୍ତି ଆପଣଙ୍କର ମାନସିକତାରେ ପରିବର୍ତ୍ତନ ହବା ଦରକାର ଆଜ୍ଞା।
ଯୋଉଠି ନିମାଇ ହରିଚନ୍ଦନ ଅଛନ୍ତି, ବାଳକୃଷ୍ଣ ଦାସ ଅଛନ୍ତି, ରଘୁନାଥ ପାଣିଗ୍ରାହୀ ଅଛନ୍ତି, ଭାଇ ଭିକାରୀ ବଳ ଅଛନ୍ତି, ଶାନ୍ତିଲତା ବାରିକ ଅଛନ୍ତି, ସେଠି ସୋନା ମହାପାତ୍ର ଯେ ଗୋଟେ ଭୁଲ ଗୀତ ଗାଇଦେଲେ ଆମର ବହୁତ କ୍ଷତି ହେଇଯିବ, ସେଟା ଆମର କାରଣ ଆମର ବହୁତ ବଡ଼ ପ୍ରାଚୁର୍ଯ୍ୟ ଅଛି,
କିଛି କ୍ଷତି ହେବାର ନାହିଁ,
ନା, ଏସବୁ ଜିନିଷ ଉପରେ ରୋକ ଲାଗିବା କଥା କି?
ବହୁତ ବଡ଼ ସମ୍ପତ୍ତି ଆମର ଅଛି।
ଏଭଳିଆ ଗୀତ ନ ଆସିବା କଥା କି? କଣ ଆର ସମାଧାନ?
ଉଚିତ ନ ଆସିବା,
ଜାଗୃତି ତାକୁ କେମିତି ଆପଣ ମନା କରିବେ? ଧରନ୍ତୁ ପୃଥିବୀ ଏତେ ବଡ଼ ଗୋଟେ ଷ୍ଟେଜ୍ ପୃଥିବୀରେ ବର୍ତ୍ତମାନ, ସେ ଯାଇକରି କୋଉଠି ନ୍ୟୁୟର୍କରେ ଗୋଟେ ଭଜନ ଗାଇବେ, ଆପଣ କ'ଣ ତାକୁ ମନା କରିପାରିବେ? ଏବଂ ସେଥିପାଇଁ ଆପଣ ଓଡ଼ିଶାରେ ସିନା ଆଇନଟା କରିଦେବେ, ବମ୍ବେରେ ସେ ଆଇନଟା କ'ଣ କାର୍ଯ୍ୟକାରୀ କରିବ? ତେଣୁ ୟାକୁ ଆଇନଗତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ସେ ଓଡ଼ିଆ ଭାବରେ ନିଜକୁ ମାନେ ଭାବିଛନ୍ତି ଯେ ମୁଁ ଜଣେ ଓଡ଼ିଆ ନୁହଁ, ଆପଣ ତାକୁ କ'ଣ କହିବେ? ଠିକ୍ ଅଛି, ଆପଣ ଗାଆନ୍ତୁ, ଏବଂ ଆପଣଙ୍କର ସ୍ୱେଚ୍ଛାଚାରିତା ପାଇଁ ଅତି ବେଶୀରେ ଆମେ ଆପଣଙ୍କୁ ନିନ୍ଦିତ କରିପାରିବୁ, ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିପାରିବୁ, ଅତି ବେଶୀ ହେଲା କାନ ବନ୍ଦ କରିଦେବୁ ଆପଣ ଗାଇଲା ପରେ, ତା ଛଡ଼ା ଆଉ ଅଧିକ କିଛି କରିହେବ ନାହିଁ।
ଅଧିକ କିଛି କରିହେବନି। ନାଇଁ, ସେଇ ସ୍ତରର ଯେତକ ଲୋକ ଥିବେ ସମସ୍ତଙ୍କ ଏଇ ଆଇନଟି ଲାଗୁ ହବ।
ଠିକ ଅଛି। ଜଗନ୍ନାଥ ଜଣାନ ଆହେ ନୀଳ ଶୈଳ, ସମସ୍ତେ ଗୀତଟାକୁ ଜାଣିଛନ୍ତି ବୋଧହୁଏ, ତାରି ଉପରେ ଟିକେ ଅଧିକ ଜାଣିବା, ଦର୍ଶକଙ୍କୁ ବି ଜଣେଇବା। କଣ କହିବେ ଶାନ୍ତିଲତା ମ୍ୟାଡାମ?
ନାଇଁ, ମୁଁ ପୁରା ସେଇଆ କହିଲି, ଆମର ଭକ୍ତ ଦାସିଆ ଲେଖିଥିଲେ, ସିଏ ଗୋଟେ ନଡ଼ିଆ ଭିତରେ ସେ କ'ଣ ସଂସ୍କୃତି ସମ୍ପନ୍ନ ହେଇଥିଲେ ନା ଏତେ ପାଠ ପଢ଼ିଥିଲେ କି? ମୁଁ କହିବା କଥା, ଯଦି ସେ ଗାଇଲେ ମୀରାବାଇ ମାନେ କୃଷ୍ଣଙ୍କ ପାଖେ ଯୋଉ ଗୀତ ଗାଉଥିଲେ, ତାଙ୍କ ବେଶଭୂଷା ହଉ, ସେ ଯେଉଁ ଭାବରେ ଯଦି ଯେଉଁ ଭାବରେ ଗାଇଛନ୍ତି ମୀରାବାଇ, ସେ ଭୁଲ କରିଦେଲେ ବି ଆମେ ତାକୁ କ୍ଷମଣୀୟ, ଆମ ମନକୁ ବି ବାଧିବ ନାହିଁ। ତେଣୁ ଭାବରେ ବହୁତ କିଛି ହେଇଯାଏ। ଇଏ ତ ସବୁ ଭାବରେ ଅଭାବ, ସବୁ ଅଭାବରେ ସେ ଭାବ ଖୋଜୁଛନ୍ତି, ଆମେ କେମିତି ସେଇଟା କରିପାରିବା?
ଠିକ ଅଛି, ନିଜର କଲଚରକୁ, ନିଜର ଟ୍ରେଡିସନକୁ ଆଗକୁ ନେବା ପାଇଁ ଆଉ କଣ ରାସ୍ତା ଅଛି?
ଆମ
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ, ଆଚ୍ଛା, ବହୁତ ଆଜି ଗୋଟେ ପ୍ରଶ୍ନ ଉଠୁଛି ଯେ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ବହୁତ ଲୋକ ବୁଝିପାରିବେନି ଯେ ମତ୍ତ ବାରଣ କହିଲେ କ'ଣ। ଆଚ୍ଛା, ମତ୍ତ ବାରଣ କହିଲେ ନା, ମତ୍ତ ବାରଣ କହିଲେ ପାଗଳା ହାତୀ।
ନାଇଁ, ଆମ ଓଡ଼ିଆ ବି ବୁଝିନାହାନ୍ତି ମତ ବାରଣ।
ହୁଁ
ଏବଂ ଜଗନ୍ନାଥଙ୍କୁ ଅନେକ ସମୟରେ ପାଗଳା ହାତୀଙ୍କ ଭଳିଆ କୁହାଯାଇଛି ଯେ ମୋର ଯୋଉ ମାନେ ମୋ ଭିତରେ ଯୋଉ କଷ୍ଟ, ମୋ ଭିତରେ ଯୋଉ ଆରତ ନଳିନୀ ବନ ଅଛି, ତାକୁ ଆପଣ ଦଳନ କରନ୍ତୁ। ଆଚ୍ଛା, ବାରଣ ଶବ୍ଦ ସେଠି ଦୁଇ ପ୍ରକାର ବ୍ୟବହାର ହେଇଛି। ଗୋଟେ ଜାଗାରେ ବାରଣ କହିଲେ ହାତୀ, ଆଉ ଗୋଟେ ଜାଗାରେ ବାରଣ କହିଲେ ଖଣ୍ଡନ କରନ୍ତୁ। ତେଣୁ ଗୋଟିଏ ଶବ୍ଦ ସମାନ ଶବ୍ଦକୁ ଦୁଇଥର ଉଚ୍ଚାରଣ କଲାବେଳେ ଦୁଇଟା ଅର୍ଥଭେଦରେ ଆପଣ କେମିତି କରିବେ, ଏଇଟା ହେଉଛି ଗୋଟେ ଟେକ୍ନିକାଲ ଜିନିଷ।
ହୁଁ
ତେଣୁ କୁହାଯାଏ ଜଣେ ପେଶାଦାର ଶିଳ୍ପୀ ଏଇ ଟେକ୍ନିକ ଗୁଡ଼ାକୁ ବୁଝିବ ଯେ ବାରଣ କହିଲେ ହାତୀ ଏବଂ ବାରଣ କହିଲେ ଖଣ୍ଡନ କରନ୍ତୁ, ଏ ଦୁଇଟା ଶବ୍ଦର ଅର୍ଥକୁ ଯଦି ସେ ଠିକରେ ବୁଝି ନାହିଁ, ସେ ଭୁଲ ଭାଲ
ବୁଝିବା
ଠିକ ଅଛି, ଠିକ ଅଛି।
କରିବ।
ଯେହେତୁ ସମୟ ସଂକ୍ଷେପ ଅଛି, ଶାନ୍ତିଲତା ମ୍ୟାଡାମ ଆପଣଙ୍କ ଠାରୁ ଶେଷ କରିବା। ଶେଷ ପ୍ରଶ୍ନ ମୋର ଏଇଆ ରହିବ ଯେ ଆମ ପିଲା ବି ବୁଝିପାରୁନାହାନ୍ତି କଣ ଅର୍ଥ ୟାର। ଏଇଠି ଗୋଟେ କଥା ଆସୁଛି, ବହୁତ ଯୁବପିଢି ଆସୁଛନ୍ତି ଯୋଉମାନେ କି ଗୀତ ଗାଇବେ, ଆଗକୁ ଭଲ ବି ଗାଇବେ, ଜଗନ୍ନାଥ ଜଣାଣ ବି ଗାଇବେ, ସେମାନଙ୍କୁ ଆପଣଙ୍କର କଣ ପରାମର୍ଶ ରହିବ?
ନାଇଁ, ମୋର ପରାମର୍ଶ ଆମ ସଂସ୍କୃତି ପରମ୍ପରା ଆଉ କ'ଣ ଆମ ଜାତିକି ଯେଉଁଟା କଷ୍ଟ ନ ଦେବ, ଜଗନ୍ନାଥଙ୍କୁ ଯେଉଁଟା କଷ୍ଟ ନ ଦେବ, ଜଗନ୍ନାଥଙ୍କ ପ୍ରେମୀକି ଯେଉଁଟା କଷ୍ଟ ନ ଦେବ, ଆମେ ସଂସ୍କୃତି ସମ୍ପନ୍ନ ଆମ ପରମ୍ପରା ରଖି ଆମେ ପ୍ରତ୍ୟେକ ଜିନିଷ ଗାଇବା।
ହୁଁ
ଯେଉଁଟା ଆମେ ଫିଲ୍ କଲେ ବୋଧଗମ୍ୟ ହେଲେ ଏଇଟା ଭୁଲ ହେଉଛି, ଆମେ ପରାମର୍ଶ ନେଇପାରିବା ଗୁରୁମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ।
ହୁଁ
ଏଇ ଯେଉଁ ଆହେ ନୀଳ ଶୈଳ ଗୀତଟି, ଏଇ ଟାଇପ୍ର ଅନେକ ଗୀତ ଅଛି ଯେଉଁଗୁଡ଼ାକ କି ଆମ ରକ୍ତରେ ଅଛି। ଏଇଟା ଆହେ ନୀଳ ଶୈଳ କୁହନ୍ତୁ, କ'ଣ ବହୁତ ପୁରୁଣା ପୁରୁଣା ଗୀତ ଅଛି, ଗୀତି ଗୋବିନ୍ଦ କୁହନ୍ତୁ, ଯାହା କୁହନ୍ତୁ, ଯଦି ଆମ ଓଡ଼ିଆ ମାନେ ସେଇଆ କରିବେ ନାହିଁ।
ହୁଁ
ଆଉ ସେ ସୋନା ମହାପାତ୍ରଙ୍କୁ ମୋର ବି ନିବେଦନ, ମୁଁ ତାକୁ ବଡ଼ ହେଇଥିବେ ସାନ ହେଇଥିବେ ମୁଁ ସେ କଥା କହିପାରୁନି, ସେ ଯଦି ଗାଇବାକୁ ଆଗ୍ରହ ଗାଆନ୍ତୁ, କିନ୍ତୁ ଠିକ୍ ଭାବେ ସ୍ୱର ଲୟ ତାଳ ତ ତାଙ୍କର ଯାହା ଅଛି, ମୁଁ ସେଇଟା ସେଥିରେ ମୁଁ ତାଙ୍କୁ କିଛି କହିବାକୁ ଚାହୁଁନି। ଆମର ଭାଷା ସଂସ୍କୃତି ପରମ୍ପରା ରଖି ତାଙ୍କୁ ରିକ୍ୱେଷ୍ଟ କରୁଛି, ସିଏ ଗୀତଟିକି ପ୍ରେଜେଣ୍ଟ କରନ୍ତୁ।
ହୁଁ
ଯେଉଁଠି ଅବୁଝା ରହୁଛନ୍ତି କାହାର ହେଲେ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ।
ହୁଁ ଅବୁଝା ସୁନା ବର୍ତ୍ତମାନ ବୁଝନ୍ତୁ, ସୁନା ଝିଅଟିଏ ହୁଅନ୍ତୁ, ଏଇ କଥା କହୁଛନ୍ତି ଆମର ଅତିଥି ବୃନ୍ଦ ଏଇଠି ବସିଥିବା। କିନ୍ତୁ ବଡ କଥା ହଉଛି, ଯଦି ଆପଣମାନେ ବି ଗୀତ ଗାଉଛନ୍ତି ତାହେଲେ ଗୀତକୁ ବୁଝନ୍ତୁ, ଭଲ ଭାବରେ ଗାଆନ୍ତୁ, ଭଲ ଭାବରେ ପରିବେଷଣ କରନ୍ତୁ, ଏବଂ ଯଦି ଭଜନ ଗାଉଛନ୍ତି ତାହେଲେ ଭାବାବେଗ ସହିତ ନ ଖେଳିବା ପାଇଁ ଗୋଟେ ଅନୁରୋଧ ରହିବ।
ନାଇଁ, ସବୁ ଗୀତ ନୁହେଁ। ହଁ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଏବଂ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।